ଭାରତରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ, ଗ୍ରହଣ ଓ ପରାଗ ମାନବ ସମାଜ ଉପରେ ଗଭୀର ପ୍ରଭାବ ପକାଏ। ଉଭୟ ଧାର୍ମିକ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରତି ବର୍ଗର ଲୋକମାନେ ଏହାକୁ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ହୋଇଥିଲା, ଯାହା ଭାରତରେ ଦେଖାଯାଇନଥିଲା। ସେହିପରି ସେପ୍ଟେମ୍ବର 21 ତାରିଖରେ ହେବାକୁ ଥିବା ଦ୍ୱିତୀୟ ସୂର୍ଯ୍ୟ ପରାଗ ମଧ୍ୟ ଭାରତରେ ଦେଖାଯିବ ନାହିଁ। ହିନ୍ଦୁ ଶାସ୍ତ୍ରରେ ଗ୍ରହଣ ସମୟକୁ ଅଶୁଭ ବୋଲି ବିବେଚନା କରାଯାଏ, ଯାହା ବ୍ୟକ୍ତିର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯୁଦ୍ଧ ଭଳି ପରିସ୍ଥିତି ଦେଖାଯାଉଛି। ତେବେ ଆଜି ଆମେ ଏହି ରିପୋର୍ଟରୁ ଜାଣିବା ଯେ ସୂର୍ଯ୍ୟ ପରାଗର ପ୍ରଭାବ କ'ଣ ହୋଇପାରେ। 2025 ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ ସେପ୍ଟେମ୍ବର 21 ତାରିଖ, ଅର୍ଥାତ୍ ଯେଉଁଦିନ ପିତୃପକ୍ଷ ଶେଷ ହେଉଛି, ସେହିଦିନ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଆଂଶିକ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟଗ୍ରହଣ ରାତି 10ଟା 59ରୁ ପ୍ରାୟ 3ଟା 23 ପର୍ଯ୍ୟନ୍ତ ରହିବ। ଏହାର ସର୍ବାଧିକ ସମୟ ରାତି 1:11 ହେବ। ଯଦି ଆମେ ଗ୍ରହଣ ସମୟର ମୋଟ ଅବଧି ବିଷୟରେ କହିବା, ତେବେ ଏହା 4 ଘଣ୍ଟା 24 ସେକେଣ୍ଡ ହେବ। ତେବେ ଏହି ସୂର୍ଯ୍ୟଗ୍ରହଣ କେଉଁଠାରେ ଦୃଶ୍ୟମାନ ହେବ? 21 ସେପ୍ଟେମ୍ବର 2025ରେ 85% ସୂର୍ଯ୍ୟପରାଗ ଆଣ୍ଟାର୍କଟିକାର ରସ୍ ସାଗରରେ ଦୃଶ୍ୟମାନ ହେବ। ଏହା ସହିତ ଏହା ନ୍ୟୁଜିଲାଣ୍ଡ ଏବଂ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ସୂର୍ଯ୍ୟପରାଗ ସେତେବେଳେ ହୋଇଥାଏ, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସରଳ ରେଖାକୁ ଖସିଯାଆନ୍ତି। ଏହି ଘଟଣା ସେତେବେଳେ ଘଟେ, ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝି ଦେଇ ଚନ୍ଦ୍ର ଗତି କରିଥାଏ। ଫଳରେ ଚନ୍ଦ୍ରର ଛାଇ ସୂର୍ଯ୍ୟଙ୍କ ଉପରେ ପଡ଼ିବାରୁ ପୃଥିବୀର କିଛି ଅଂଶରେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ। ଏହାକୁ ପରାଗ ବୋଲି କୁହାଯାଏ। ଚନ୍ଦ୍ରର ଛାଇ ଯୋଗୁଁ ପୃଥିବୀରୁ ସୂର୍ଯ୍ୟଙ୍କ ଉକ୍ତ ଭାଗ ଅନ୍ଧକାର ଦିଶିଥାଏ। ତେବେ ମୋଟ ଚାରି ପ୍ରକାରର ପରାଗ ରହିଛି। ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଆକାଶରେ ପୂର୍ଣ୍ଣ ସୂର୍ଯ୍ୟ ପରାଗ ସେତେବେଳେ ହୋଇଥାଏ, ଯେତେବେଳେ ଚନ୍ଦ୍ରର ଛାଇ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରେ। ଏହି ସମୟରେ ପୃଥିବୀରେ ସୂର୍ଯ୍ୟ ଦୃଶ୍ୟମାନ ହୁଏ ନାହିଁ। ଏହାକୁ ପୂର୍ଣ୍ଣ ସୂର୍ଯ୍ୟ ପରାଗ ବୋଲି କୁହାଯାଏ। ବାର୍ଷିକ ବା କୁଣ୍ଡଳାକାର ସୂର୍ଯ୍ୟପରାଗରେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ବହୁ ଦୂରରେ ରହି ମଝିକୁ ଆସିଥାଏ। ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟଙ୍କର କେବଳ ମଝି ଭାଗକୁ ହିଁ ନିଜ ଛାଇରେ ଆଚ୍ଛାଦିତ କରେ। ପୃଥିବୀରୁ ଦେଖିଲେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କୁ ନିଜ ଛାଇରେ ଆଚ୍ଛାଦିତ କରେ ନାହିଁ, ବରଂ ସୂର୍ଯ୍ୟଙ୍କ ବାହାର ପାର୍ଶ୍ୱ ଉଜ୍ଜଳ ଦିଶେ। ଫଳରେ ଏହା ଏକ ବୃତ୍ତାକାର ଭଳି ଦିଶେ। ଏଥିଲାଗି ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯାଏ। ଆଂଶିକ ସୂର୍ଯ୍ୟପରାଗ। ଏହି ପ୍ରକାର ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଏମିତି ସ୍ଥାନରେ ରହିଥାଏ ଯେ ସୂର୍ଯ୍ୟଙ୍କର କିଛି ଭାଗ ପୃଥିବୀକୁ ଦିଶେ ନାହିଁ। ଅର୍ଥାତ୍ ଜହ୍ନର ଛାଇ ସୂର୍ଯ୍ୟଙ୍କର କିଛି ଭାଗ ଉପରେ ପଡ଼େ। ଏହି ସମୟରେ ପୃଥିବୀରେ ଆଂଶିକ ସୂର୍ଯ୍ୟପରାଗ ଲାଗିଥାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ। ଆଂଶିକ, ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ବା ମିଶ୍ରିତ ସୂର୍ଯ୍ୟପରାଗ ବୋଲି କୁହାଯାଏ। ପରାଗ ସମୟରେ ଚନ୍ଦ୍ର ପୃଥିବୀଠାରୁ ଦୂରରେ ନଥାଏ କି ପାଖରେ ବି ନଥାଏ। ଏଥିରେ ପୂର୍ବ ତିନୋଟି ପ୍ରକାରର ପରାଗ ଦିଶିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।